ପ୍ଲସ୍ ଖବର ହିଁ।
କଟକ ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ୟତମ। ଦୀର୍ଘ ଦିନ ଧରି ଏହି ନିର୍ବାଚନ ମଣ୍ଡଳୀରୁ ରାଜା ସ୍ୱାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଆସୁଛନ୍ତି। ସମଗ୍ର ଅଞ୍ଚଳରେ ତାଙ୍କର ସୁସଂଗଠନ ସାଙ୍ଗକୁ ଲୋକପ୍ରିୟତା ତାଙ୍କୁ ବହୁ ଉର୍ଦ୍ଧ୍ୱକୁ ଆଣିପାରିଛି। କିନ୍ତୁ ଚଳିତ ନିର୍ବାଚନର ପାଣିପାଗ ଟିକିଏ ଭିନ୍ନ। ଏଥର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ହେଉଛି କଡ଼ା ଟକ୍କର। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଓଡ଼ିଶାର ପ୍ରଗତି ଧାରାକୁ ଆଗେଇ ନେବା ପାଇଁ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଯୋଡ଼ି ଶଙ୍ଖରେ ମୋହର ମାରିବା ପାଇଁ ଜନସାଧାରଣମାନଙ୍କୁ ରାଜା ସ୍ୱାଇଁ ନିବେଦନ କରିଛନ୍ତି। ରାଜା ସ୍ୱାଇଁଙ୍କ ବିଜୟକୁ ନେଇ ଅପେକ୍ଷା ରହିଲା ଜୁନ 4 ତାରିଖର ଫଳାଫଳକୁ।
ହିସାବରେ କାମ କରିଛି। ଲୋକଙ୍କ ବିଚାର ଶକ୍ତି ଉପରେ ମୁଁ ଛାଡ଼ି ଦେଇଛି, କେଉଁଟା ଭଲ ମନ୍ଦ ସେମାନେ ଜାଣିଛନ୍ତି।
ବିଜେପି ସରକାର ଗୋଟିଏ ପଟରେ ଡବଲ ଇଞ୍ଜିନର ନାରା ଦେଉଥିଲା ବେଳେ ବିଜେଡିର ଯୋଡ଼ି ଶଙ୍ଖ।
ଡବଲ ଇଞ୍ଜିନର କାର୍ଯ୍ୟକ୍ରମ କ'ଣ କରିଛନ୍ତି ସେମାନେ? ଭାରତବର୍ଷର ଅର୍ଥନୀତି କଥା ଡୁବିଗଲା। 2014 ମସିହାରେ ଯୁବକମାନେ ଉତ୍ସାହିତ ଥିଲେ, ଆଜି ହତୋତ୍ସାହିତ। 5 ଟ୍ରିଲିୟନର ସେମାନେ କହୁଛନ୍ତି ଅର୍ଥନୀତି, ଲକ୍ଷପତି ଦିଦି ତିଆରି କରିଦେଇଛନ୍ତି କୋଟି କୋଟି ବୋଲି କହୁଛନ୍ତି। କିନ୍ତୁ ଆପଣ ଗାଁ ଗଣ୍ଡାରେ ବୁଲନ୍ତୁ, ଜାଣିପାରିବେ କିଭଳି ଭାବରେ ଆଜି ଡୋମେଷ୍ଟିକ୍ କନଜମ୍ପସନ୍ କମିଛି। ଡୋମେଷ୍ଟିକ୍ ମାନେ ଯେଉଁଟା ସେଭିଙ୍ଗସ୍, ସେଇଟା ମଧ୍ୟ କମିଛି। ତା ଦ୍ୱାରା ଗୋଟିଏ ଜିନିଷ ଦେଖାଯାଉଛି ଯେ ଲୋକେ ତେଲ ଲୁଣ ସଂସାରରେ ଦରବୃଦ୍ଧି ଯୋଗୁଁ ଏବଂ ବେକାରୀ ଯୋଗୁଁ ଜର୍ଜରିତ। 50 ବର୍ଷରେ ଯେଉଁ ବେକାରୀ ନଥିଲା, ଆଜି ସବୁଠାରୁ ଅଧିକ ବେକାରୀ। ଭାରତବର୍ଷ ହେଲା ସବୁଠାରୁ ୟଙ୍ଗେଷ୍ଟ କଣ୍ଟ୍ରି। ଆମେ ତାଙ୍କ ଲୋକଙ୍କ ହାତକୁ କାମ ଯୋଗାଇ ପାରୁନୁ ଏବଂ ଯେଉଁ କାମ ଯୋଗାଉଛୁ, ସେ କାମ ମଧ୍ୟ ସମ୍ମାନଜନକ ଦରମାରେ ଯୋଗାଇ ପାରୁନୁ। ତେଣୁକରି ଏକ ଆର୍ଥିକ ଅନାଟନ ଭିତରକୁ ଦେଶ ଚାଲିଯାଉଛି, ଯାହାଦ୍ୱାରା କି 10 ଭାଗ ଲୋକଙ୍କ ହାତକୁ 95 ଭାଗ ସମ୍ପତ୍ତି ଚାଲିଗଲାଣି, ମାନେ ଜାତୀୟ ସମ୍ପଦ ଚାଲିଗଲାଣି। ଏକ କନସେନ୍ଟ୍ରେସନ୍ ୱେଲ୍ଥ ହେଉଛି, ଯାହା ଏ ଦେଶ ଏବଂ ଜନସାଧାରଣ ପାଇଁ ଶୁଭ ସଂକେତ ନୁହେଁ। ତେଣୁ ଆମେ ଯେଉଁ ଲଢ଼େଇ କରୁଛୁ, ଆମେ ବେସିକ୍ ଗରିବ ଲୋକର ପେଟ ପାଟଣା ଲଢ଼େଇ ସହିତ ଅଛୁ। ବିଜୁ ଜନତା ଦଳ ଯେଉଁ ମାଆମାନେ, ଯେଉଁ ବାପାମାନେ, ଯେଉଁ ଭାଇମାନେ, ଯେଉଁ ବର୍ଗର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିଲେ, ଶିକ୍ଷା ବ୍ୟବସ୍ଥାରୁ ଦୂରେଇ ରହୁଥିଲେ, ଗମନାଗମନରୁ ଦୂରେଇ ରହୁଥିଲେ, ସେମାନଙ୍କୁ ସେଇଭଳି ଭାବରେ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରିଛୁ।
ଆପଣ ବିଗତ ଦିନରେ ମତ୍ସ୍ୟ ଏବଂ କୃଷି ବିଭାଗର ମନ୍ତ୍ରୀ ଥିଲେ, ତ ନିଶ୍ଚିତ ଭାବରେ କୃଷିର ଏବଂ ଚାଷୀ ଭାଇମାନଙ୍କର ବିଶେଷ କରି ଓଡ଼ିଶାରେ ବହୁତ ଉନ୍ନତି ମଧ୍ୟ ହେଇଛି।
ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଦିନକୁ କୋଟିଏ 4 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛୁ। ଆମେ ଆଉ 4 ଲକ୍ଷରୁ 8 ଲକ୍ଷ ଯଦି ଅଣ୍ଡା ଉତ୍ପାଦନ କରିଦେବୁ ପର ଡେ, ଆମେ ସ୍ୱାବଲମ୍ବୀ ହେବୁ। ଦିନ ଥିଲା ଆମେ ବାହାର ଲୋକଙ୍କ ଅଣ୍ଡା ଉପରେ ନିର୍ଭର କରୁଥିଲୁ। ଆମେ ସବୁଠାରୁ ଅଧିକ ମାଛ ଉତ୍ପାଦନ କରୁଛୁ। ବର୍ତ୍ତମାନ ଆମେ ବର୍ତ୍ତମାନ ସବୁ ପାରାମିଟର୍ସରେ, 20 ବର୍ଷ ତଳେ ଆପଣ ଦେଖିବେ, ଯେତେବେଳେ ନବୀନ ବାବୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ, ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା। ଅର୍ଥନୀତି ପୁରା ଡୁବି ଯାଇଥିଲା ଏବଂ ସେତେବେଳେ ଆମେ ହା ଅନ୍ନ ହା ଅନ୍ନ ଚିତ୍କାର କରୁଥିଲୁ। ପ୍ରତ୍ୟେକ ପେପର, ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରୁଥିଲା ଅନାହାର ମୃତ୍ୟୁ ନହେଲେ ପିଲା ବିକ୍ରିର ରାଜ୍ୟ, ଭୋକର ଭୂଗୋଳ ଥିଲା ଓଡ଼ିଶା। ତ ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଆମେ ଚଳିତ ବର୍ଷ 113 ମିଲିୟନ ଟନ୍ସ ଚାଉଳ ଉତ୍ପାଦନ କରିଛୁ ଏବଂ ଖାଦ୍ୟଶସ୍ୟ ଉତ୍ପାଦନ କରିଛୁ ଏବଂ ତାକୁ ଛଅଟି ରାଜ୍ୟକୁ ଆମେ ଦେଉଛୁ, ଆମେ ମାଗୁଥିଲୁ। ତେଣୁ ନିଅଣ୍ଟିଆ ରାଜ୍ୟରୁ ଏକ ବଳକା ରାଜ୍ୟ, ଇଏ ହେଲା ଉପଲବ୍ଧି। ଏବଂ ଶିକ୍ଷାର ରୂପାନ୍ତରଣ, ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବଂ ଆଗାମୀ ଦିନରେ ଲୋକଙ୍କୁ ମାଗଣା ବିଜୁଳି, ଇଏ ଐତିହାସିକ ପଦକ୍ଷେପ। ଏକଥା ହେଉଛି କିଭଳି? କାରଣ ଆମେ ଏକ ବଳକା ରାଜ୍ୟ, ଆମ ପାଖରେ ପୁଞ୍ଜି ଅଛି। 43,700 କୋଟିରୁ ଅଧିକ ଟଙ୍କା ଆମେ ବଞ୍ଚେଇକି ରଖିଛୁ। କଥାରେ ଅଛି, ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ପକେଟରେ ଥିବ ଧନ, ପୁଅ ବାହାଘରେ ମନ। ତ ପକେଟରେ ନବୀନ ପଟ୍ଟନାୟକର ଅଛି ଧନ, ତେଣୁ ଗରିବ ଲୋକ ପାଇବେ ମାନ।
ନିଶ୍ଚିତ ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଏମିତି କ'ଣ ମାନେ ଖାସ ରଣନୀତି ଆପଣେଇଛନ୍ତି?
ବିକାଶ ଏବଂ ଲୋକଙ୍କ ସହିତ ସମ୍ପର୍କ।
ଓଡ଼ିଶା ପ୍ଲସ୍ ଖବର ହିଁ।